ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ କରଙ୍କ ଅବସର ଉପଲକ୍ଷେ ଶୁକ୍ରବାର ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ, ଅଭିଭାବକ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ରହି ଶ୍ରୀ କରଙ୍କ ଦୀର୍ଘ ଶିକ୍ଷକତା ଜୀବନର ଅବଦାନକୁ ସ୍ମରଣ କରିଥିଲେ। ନିରଞ୍ଜନ କର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସହିତ ପିପିଲିର ଜବାହର ବିଦ୍ୟାପୀଠ ଏବଂ ପୁରୀର ଭୋଳାନାଥ ବିଦ୍ୟାପୀଠରେ ମଧ୍ୟ ପ୍ରଧାନ ଶିକ୍ଷକ ଭାବେ ସଫଳତାର ସହିତ ଦାୟିତ୍ୱ ତୁଲାଇଥିଲେ। ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ମଣ୍ଡଳ ଶିକ୍ଷାଧିକାରୀ କୈଳାସ ଚନ୍ଦ୍ର ପାଢ଼ୀ ଯୋଗଦେଇ କହିଥିଲେ ଯେ ଶିକ୍ଷକଙ୍କ ଜୀବନ ଏକ ମହମବତୀ ସଦୃଶ, ଯିଏ ନିଜେ ଜଳି ଅନ୍ୟମାନଙ୍କ ଜୀବନକୁ ଆଲୋକିତ କରିଥାନ୍ତି। ମୁଖ୍ୟ ବକ୍ତା ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅମିତା ସେନାପତି ଶିକ୍ଷକତାକୁ ଜୀବନର ଏକ ନିରନ୍ତର ଯାତ୍ରା ସହିତ ତୁଳନା କରି ଚାକିରିରେ ଅବସର ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି କହିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନମିତା ଦାସ ଶ୍ରୀ କରଙ୍କ ବିଦ୍ୟାଳୟ ପ୍ରତି ଉଲ୍ଲେଖନୀୟ ଅବଦାନକୁ ସ୍ମରଣ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ଶିକ୍ଷକ ନେତା ଶଙ୍କର୍ଷଣ ସୁବୁଦ୍ଧି ସଭାପତିତ୍ୱ କରିଥିବା ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ବ୍ଲକର ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟ ଏବଂ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଶ୍ରୀ କରଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆଜି ଯୋଉ ଆମର କର ସାର୍ ଅବସର
କୁମାର ସୁବୁଦ୍ଧି, ସମ୍ପାଦକ, ଶିକ୍ଷା ପ୍ରଦୀପ, ଓଷ୍ଟା ଏବଂ ପ୍ରଧାନ ଶିକ୍ଷକ, ମଠସାହି ଉଚ୍ଚ ବିଦ୍ୟାଳୟ, ସତ୍ୟବାଦୀ।
କ'ଣ କହିବେ ଆଜି?
ଆଜି ପ୍ରକୃତ ଜଣେ ଛାତ୍ରବତ୍ସଳ ଶିକ୍ଷକ ଏବଂ ଜଣେ ବନ୍ଧୁବତ୍ସଳ ମଣିଷ ଭାବରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 14 ମାସ ଧରି କାମ କରୁଥିବା ଶ୍ରୀଯୁକ୍ତ ନିରଞ୍ଜନ କର, ଯେ ଜଣେ କ୍ଲାସ୍ 2 ହେଡ଼ମାଷ୍ଟର ଭାବରେ ନିଜକୁ କେବେ ହେଲେ ଦେଖିନଥିଲେ, ଜଣେ ସାଧାରଣ ଶିକ୍ଷକ ଭାବରେ ପିଲାଙ୍କ ପାଖରେ ସେ ଅତି ନମ୍ର, ଭଦ୍ର ଏବଂ ଆମମାନେ ସହକର୍ମୀମାନଙ୍କ ପାଖକୁ ସମସ୍ତଙ୍କୁ ସେ ଝିଅ ପୁଅ ବୋଲି ସମ୍ବୋଧନ କରୁଥିଲେ। ଏବଂ ବିଶେଷ କରିକିରି ଆମ ସତ୍ୟବାଦୀରେ ଯେଉଁ 25ଟା ଉଚ୍ଚ ବିଦ୍ୟାଳୟ ଅଛି, ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ବାଳିକା ବିଦ୍ୟାଳୟରେ ସେ ଜଏନ୍ କରିବା ଠାରୁ ଆଜି ପର୍ଯ୍ୟନ୍ତ ଏ ବିଦ୍ୟାଳୟଟି ଗୋଟେ ହସି ଉଠୁଥିଲା। ପ୍ରକୃତ ସେମିତି ଜଣେ ଦକ୍ଷ ପ୍ରଧାନ ଶିକ୍ଷକ, ଯାହା ମନରେ କେବେ ହେଲେ ଗର୍ବ ନଥିଲା, ଅହଙ୍କାର ନଥିଲା ଏବଂ ଅତ୍ୟନ୍ତ ଛାତ୍ରବତ୍ସଳ, ଅତ୍ୟନ୍ତ ସ୍ନେହୀ ମଣିଷଟିଏ, ଗୋଟେ ସରଳ ଅନାବିଳ ମଣିଷଟିଏ ଆମେ ପାଇଥିଲୁ। ଆଜି ତାଙ୍କର ସରକାରୀ ନିୟମ ଅନୁସାରେ କାର୍ଯ୍ୟ ସରିଲା। ଏତେ ଆଜି ଜୁଲାଇ ମାସ 31 ତାରିଖ ସେ ଆଜି ଅବସର ଗ୍ରହଣ କରିଛନ୍ତି। ଆଜି କେବଳ ସତ୍ୟବାଦୀର ଅଞ୍ଚଳର ଯେଉଁ 25ଟି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତେ ଆସିଥିଲେ। ଆଜି ବି ମାନେ ସବୁଠୁ ବଡ଼ ଗୌରବର କଥା, ମୁଁ ବି ଆଜି ତାଙ୍କର ଏଇ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସଭାପତିତ୍ୱ କରୁଥିଲି। କହିବାର ଅର୍ଥ ହେଉଛି କ'ଣ ଯେ ମଣିଷ ତା ଜୀବନରେ ଯାହା କର୍ମ କରିଥାଏ, ସେ କର୍ମର ଫଳ ସେ ଯେତେବେଳେ ମିଳେ, ତାକୁ ସମସ୍ତେ ଭଗବାନଙ୍କର ହଉ ବା ଐଶ୍ୱରିକ ଗୁଣ ହଉ, ପ୍ରତ୍ୟେକ ମଣିଷ ଯେତେ ଯାହା କରିଥାଏ, ସେ ନିଶ୍ଚିତ ତାର ଅବସର ବେଳେ ପାଇଥାଏ। ଆଜି ତା ଆମେ ଦେଖିଲୁ, କାରଣ ସେ ଯେଉଁ ଅଞ୍ଚଳରେ କାମ କରିଛନ୍ତି, ପିପିଲି ଯେଉଁ ସ୍କୁଲରେ ସେ କାମ କରୁଥିଲେ, ଏବେ ଯେଉଁ ତିନି ତିନିଟା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ, ଜବାହର ବିଦ୍ୟାଳୟ, ଜବାହର ବିଦ୍ୟାପୀଠ ଏବଂ ଭୋଳାନାଥ ବିଦ୍ୟାପୀଠ ଏବଂ ସତ୍ୟବାଦୀ ବାଳିକା ବିଦ୍ୟାଳୟ, ତିନିଟା ବିଦ୍ୟାଳୟ ସହିତ ସେ ଯେଉଁ ବିଦ୍ୟାଳୟରେ ପ୍ରଥମ ତାଙ୍କ ଚାକିରି ଆରମ୍ଭ କରିଥିଲେ, ପିପିଲି ଅଞ୍ଚଳର ଭାଣପୁର ବିଦ୍ୟାଳୟରେ, ସେଇ ବିଦ୍ୟାଳୟ ମାନେ ତିନୋଟି ପଞ୍ଚାୟତର ଲୋକ ଆଜି ଗାଡ଼ି ଧରିକି ଆସୁଛନ୍ତି ତାଙ୍କୁ ଏଠୁ ପ୍ରସେସନ କରି ନେବା ପାଇଁ। ଶହ ଶହ ଲୋକ ଆସୁଛନ୍ତି ତାଙ୍କୁ ନେବା ପାଇଁ। କାରଣ ଜଣେ ଶିକ୍ଷକ ତା ଜୀବନରେ କେବଳ ଏତିକି ହିଁ ତ୍ୟାଗ କରିଥାଏ, କିଛି ଭଲ ମଣିଷ ତିଆରି କରିଥାଏ। ସେଇ ଭଲ ମଣିଷ ତିଆରି କରିବାର ଯେଉଁ ସ୍ୱପ୍ନ ସାକାର କରିଛନ୍ତି ନିରଞ୍ଜନ କର ସତ୍ୟବାଦୀ ମାଟିରେ। ଆମେ ସତ୍ୟବାଦୀ ହେଉଛି ଗୋଟେ ତ୍ୟାଗ ତିତିକ୍ଷାର ମାଟି, ଜ୍ଞାନ ଗାରିମାର ମାଟି, ହେଉଛି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ପଞ୍ଚସଖାର ମାଟି, ଯେଉଁଠି ସାରା ଓଡ଼ିଶାକୁ ଦିନେ ଆଲୋକ ପ୍ରଦାନ କରୁଥିଲେ, ସେଇ ମାଟିରେ ସେ ପାଦ ରଖି ସେ ନିଜକୁ ଗୌରବ ମନେ କରିଛନ୍ତି। ତାଙ୍କ ସହିତ ଆମକୁ ମଧ୍ୟ ବହୁତ ଧନ୍ୟ କରିଛନ୍ତି। ଆମକୁ ଜଣେ ବନ୍ଧୁବତ୍ସଳ ଭାବରେ ଆମ ପାଖରେ ଯେତିକି ଦିନ ରହିଛନ୍ତି, ତାଙ୍କର ଅମାୟିକ ବ୍ୟବହାରରେ ଆମେ ସମସ୍ତେ ଖୁସି। ତେଣୁ ଆଜି ମୁଁ ନିଶ୍ଚିତ ଭାବରେ ପ୍ରଭୁ ଗୋପାଳଜୀ ଏବଂ ମା ରାଧାରାଣୀଙ୍କ ପାଦ ପଦ୍ମରେ ତାଙ୍କର ନିରୋଗ ଜୀବନ କାମନା କରିବି ଏବଂ ତାଙ୍କର ଯେଉଁ ଅବସରକାଳୀନ ଜୀବନ ସୁଖମୟ ହେଉ, ପୁଷ୍ପମିତ ହେଉ, ଏହା ହିଁ ପ୍ରଭୁ ଗୋପାଳଜୀଙ୍କ ପାଖରେ ମାନେ ମୁଁ ନିବେଦନ ରଖିବି। ସେ ସୁସ୍ଥ ନିରାମୟ ରୁହନ୍ତୁ, କର୍ମମୟ କର୍ମଯୋଗୀ ହୁଅନ୍ତୁ ଏବଂ ତାଙ୍କର ଅବଶିଷ୍ଟ ସମୟ ସମାଜର କଲ୍ୟାଣ ପାଇଁ ଉପଯୋଗୀ ହେଉ, ଏହା ହିଁ ଆମର କାମନା। ସମସ୍ତଙ୍କୁ ଧନ୍ୟବାଦ।
କହିବେ, ଆଜି ଆପଣ ବିଦାୟ ନେଲେ ଜୀବନ କାଳ ଭିତରେ, ତାପରେ କ'ଣ କହିବେ?
ନାଇଁ, ମୁଁ ଶିକ୍ଷକତା ଦୀର୍ଘ 40 ବର୍ଷର ଶିକ୍ଷକତା ଜୀବନ ଭିତରେ ମୁଁ ଏତିକି ଜାଣିଛି, ଶିକ୍ଷକ ପାଖରେ ଯଦି ବିନୟ ଗୁଣ, ତାପରେ ତ୍ୟାଗ, ନିଷ୍ଠା ଆଉ ରହିବ ଛାତ୍ର ବତ୍ସଳତା, ତାହେଲେ ସେ ଶିକ୍ଷକ ନିଶ୍ଚୟ ପୂଜା ପାଇବ ଏବଂ ଛାତ୍ରମାନଙ୍କୁ ନିଶ୍ଚିନ୍ତ ଭାବରେ କିଛି ଶିକ୍ଷା ଦେବ। ତେଣୁ ଛାତ୍ର ବତ୍ସଳ ହେଲେ ହିଁ ସମାଜର ମଙ୍ଗଳ ସାଧନ ହୋଇପାରିବ। ଛାତ୍ରର ମନ ଗହନରେ ଉଙ୍କି ମାରୁଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେଇ ସେ ଛାତ୍ରମାନଙ୍କୁ ଗଢ଼ି ତୋଳିଲେ ସେ ସମାଜ ଗୋଟାଏ ଉନ୍ନତମାନର ସମାଜରେ ପରିଣତ ହେବ, ଏହା ନିଶ୍ଚିନ୍ତ କଥା। ତେଣୁ ଶିକ୍ଷକ ପାଖରେ ସବୁଠାରୁ ବଡ଼ କଥା ହେଉଛି ଯେ ଶିକ୍ଷକ ପଦବୀ ଏଟା ଛୋଟିଆ କଥା ନୁହେଁ। ତେଣୁ ଶିକ୍ଷକ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଗୋଟେ କ୍ରାଇସିସ୍ ମ୍ୟାନେଜର ବା ସଙ୍କଟ ମୋଚକ ପଦବରେ ଅବତୀର୍ଣ୍ଣ କରିବାକୁ ପଡ଼ିବ। ଯଦି ସଙ୍କଟ ମୋଚକ ହେଇପାରିଲା ବା କ୍ରାଇସିସ୍ ମ୍ୟାନେଜର ହେଇପାରିଲା, ତାହେଲେ ସମାଜର ବହୁବିଧ ମଙ୍ଗଳ ସାଧନ ହେଇପାରିବ।
ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ପିଲାମାନଙ୍କୁ ମୁଁ ବାର୍ତ୍ତା ଦେବି ଯେ ପିଲାମାନେ ଗୁରୁ ଗୁରୁଜନଙ୍କୁ ନିଶ୍ଚିନ୍ତ ମାନନ୍ତୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ମାନି ବିଦ୍ୟାଳୟକୁ ନିୟମିତ ଆସନ୍ତୁ ଏବଂ ବିଦ୍ୟାଳୟରେ ମନୋଯୋଗ ପୂର୍ବକ ଶିକ୍ଷା ଗ୍ରହଣ କରନ୍ତୁ ଏବଂ ସର୍ବୋପରି ତାଙ୍କ ପିତାମାତାଙ୍କ କଥା ଯଦି ଠିକ୍ ଭାବରେ ମାନିଲେ, ତାହେଲେ ସେ ନିଶ୍ଚୟ ଭଲ ଛାତ୍ର ହେଇପାରିବେ, ଯେଉଁଟାକି ସମାଜର ସୁନାଗରିକ ରୂପେ ଗଠିତ ହେଇପାରିବେ ଏବଂ ଗୋଟେ ଆଦର୍ଶ ସମାଜର ପରିକଳ୍ପନା ଆମେ କରିପାରିବା।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।